ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜି ଦେଖିବା ମୋ ଗାଁରେ ଥିବା ବଗିଚା। ଚାଲନ୍ତୁ ଦେଖିବା ଏ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ଗଛ ଲାଗିଛି। ମୁଁ ଗୋଟେ ଗୋଟେ ଗଛ ଦେଖେଇବି। ଏଇଟା ହେଉଛି ମୋ ବାରିପଟଟା, ଆଉ ଏଇଟା ଘର କାମ ଚାଲିଛି ଏପଟ ବାରିପଟଟା। ଏଇଟା ଆମ କୁକୁଡ଼ା, ଏଇଟା କୁକୁଡ଼ା ରହୁଛନ୍ତି। ଅଲରେଡ଼ି ଭିତରେ କୁକୁଡ଼ା ଅଛନ୍ତି, ଭିତରେ କୁକୁଡ଼ା ଅଛନ୍ତି। ଆଉ ଇଏ ଅଛି ଜାମ୍ବୁ ଗଛଟା, ତା ସହିତ ଇଏ ନଡ଼ିଆ ଗଛ ଅଛି। ଆଉ ଏଇଟା ଆମର ପାଣି ଟାଙ୍କି, ସେଟା କୂଅଟା ଅଛି। ସେଠି ମନ୍ଦାର ଗଛ ଅଛି, ଏଇଟା ଗୋଟେ ମନ୍ଦାର ଗଛ ଅଛି। ଆଉ ଏଇଠି ଗୋଟେ ଅଛି ବଡ଼ ଯେଉଁ ଅଁଳା ଗଛ, ଅଁଳା ଗଛ ଅଛି। ଏଇଟା ଆମ୍ବ ଗଛ, ଆମ୍ବ ଅଲରେଡ଼ି ଆମ୍ବ ଫଳିଛି, ବହୁତ ବଡ଼ ବଡ଼ ହେଇଗଲାଣି। ତା ସହିତ ଏଇଠି ଆମର ଛୋଟ କମଳା ଗଛଟେ ଲଗା ହେଇଛି। ଆଉ ଏଇଟା ଗୋଟେ ଗଛ ଅଛି, କ୍ଷୀରକୋଳି ଗଛ। ବାପା ଏଇ ଗଛ ଲଗେଇବାକୁ ବହୁତ ଭଲ ପାଆନ୍ତି। ତା ସହିତ ସହଯୋଗ ମୋ ସାନ ଭାଇ ବି କରୁଛି। ସେ ବହୁତ ଗୁଡ଼ିଏ ଫୁଲ ଗଛ, ଗୋଲାପ ଗଛ ସବୁ କିଛି ଆଣିକି ଲଗାଉଛି। ଏଇଠି ଗୋଟେ ଫୁଲ ଗଛ ଅଛି ଆମର। ତା ସହିତ ଏଇଟା ହେଲା ଆମର ଟଗର ଗଛ, ଟଗର ଗଛ ଅଛି। ତା ପାଖରେ ଲେମ୍ବୁ ଗଛ ଅଛି, ଆଉ ଗୋଟେ ଶୋ ଗଛ ଗୋଟେ ଅଛି, ସପିସ୍ ଗୁଡ଼ାକ। ପ୍ଲସ୍ ଏଇଟା ଆମର, ଏଇଟା ତ ସମସ୍ତେ ଜାଣିଥିବେ, ଫଟୋ ଦେଖିଲେ କହିଦେଇ ପାରିବେ। ଏଇଟା ସବୁ ପରିବା ମାନେ ରୋଷେଇରେ ପଡ଼େ। ତା ସହିତ ଆମର ଏଇଟା ଲେମ୍ବୁ ଗଛ। ଖରା ଦିନଟା ବାହାରେ ବହୁତ ପିସ୍ 5 ଟଙ୍କା ପଡ଼ୁଛି, କିନ୍ତୁ ଆମ ଗଛରେ ବହୁତ ସାରା ଆସିଛି, ତ ଆମକୁ କିଣିବାକୁ ପଡ଼ୁନି। ବହୁତ ବର୍ଷ ପରେ ଗଛଟା ବଢ଼ିଛି ଆଉ ବହୁତ ଗୁଡ଼ିଏ ଫଳ ହେଇଛି। ଆଉ ଏଇଟା ଆମର କଦଳୀ ଗଛ, କଦଳୀ ଗଛ ବହୁତ ଛୋଟ ହେଇଛି। ତା ସହିତ ଏଇଟା ଦେଖନ୍ତୁ ଅଁଳା, ଏସବୁ ଗୁଡ଼ାକ ହେଲା ଅଁଳା, ଯେଉଁଟା ମାର୍କେଟରେ ବହୁତ ରେଟ୍ରେ ମିଳୁଛି, କିନ୍ତୁ ଆମ ଘରେ ଏଇଟା ପଚିଗଲାଣି। ଆଉ ଆପଣଙ୍କୁ ମୁଁ ଦେଖେଇବି ଅଁଳା ଗଛ, ବିଲିଭ୍ କରିବେନି ଏତେ ସାରା ଅଁଳା ଫଳିଛି, ମାନେ ଅଙ୍ଗୁର ପରିକା ଦେଖାଯାଉଛି। ଦେଖନ୍ତୁ, ମାନେ ଅଙ୍ଗୁର ବି ଏତିକି ଫଳୁନଥିବ। ମୁଁ କ୍ଲିୟରଲି ଟିକେ ଦେଖାଉଛି। ଏଇଠି ଅଁଳା ଗଛଟା ଅଛି, କିନ୍ତୁ ଅଁଳା ଖାଇବା ପାଇଁ କେହି ନାହାନ୍ତି। ସେଇଟା ସବୁ ଏଇ ତଳେ ଅଲରେଡ଼ି ପଡ଼ିଗଲାଣି, ପଚିଗଲାଣି। ଆଉ କାକା କିଛି ଗଛ ନେଇଛନ୍ତି ବୋଧେ, ଶୁଖେଇଛନ୍ତି, ସେଇଟା କ'ଣ ଚଟଣି କରିବେ। ତା ସହିତ ଅଛି ଏଇଠି ଦେଖ, ଆଉ ଗୋଟେ ଆମ୍ବ ଗଛ ବି ଅଛି। ଆଉ ସହିତ ଏଇଠି ଦେଖ, ଏଇଟା ହେଲା କରମଙ୍ଗା ଗଛ। ଅବଶ୍ୟ ଏଇଟା ଖରା ଦିନଟା କରମଙ୍ଗା ବହୁତ ସାରା ଫଳେ, କିନ୍ତୁ ନାହିଁ। ଫୁଲ ହେଇଛି, ଫୁଲ ହେଇଛି, କିନ୍ତୁ ବହୁତ ସାରା ଫଳେ, ଆଉ ଏବେ ନାହିଁ। ଆଉ ଏଇଠି ଗୋଟେ ଦେଖିବେ ଆମର ଏଇଟା ଗୋଟେ ଆମ୍ବ ଗଛ। ଆଉ ଦେଖୁନାହାନ୍ତି, ବହୁତ ବଡ଼ ବଡ଼ ବି ଆମ୍ବ ହେଇଛି। ଆଉ ଏ ଆମ୍ବ ନାଁ ହେଲା କଳା ପାହାଡ଼, କଳା ପାହାଡ଼ ଆମ୍ବ। ତା ସହିତ ଆମର ଅଛି ଏଇଠି ଆମର ଅଛି, ଏଇଟା କ'ଣ କହନ୍ତି ନା ଓଉ ଗଛ ଅଛି। ଗଛ ଏବେ ପତ୍ର ଝଡ଼ା ଦେଇଛି, ଦେଖୁଥିବେ, ଦେଖିପାରୁଥିବେ। ତା ସହିତ ଶାଗୁଆନ ଗଛ ଅଛି, ପ୍ଲସ୍ ଆମର ଭଣ୍ଡା ଗଛ ଅଛି। ଆଉ ଆମ ବାଡ଼ିରେ ସବୁଠାରୁ ମୂଲ୍ୟବାନ ଗଛ ଗୋଟେ ଅଛି, ସେଇଟା ହେଲା ଏ ହେଲା ଆମର ତେଜପତ୍ର ଗଛ, ଯାହାକି ଆମେ ବର୍ଷ ସାରା କିଣିବାକୁ ପଡ଼ୁନି। ଆଉ ଲୋକ କିଣିବାକୁ ଯାଉଛନ୍ତି ମାର୍କେଟ, କିନ୍ତୁ ଆମର ଏଇଠି ଗଛ ପତ୍ର ତଳେ ପଡ଼ୁଛି। ଏଇଟା ଅଛି ଆମର ମନ୍ଦାର ଗଛ। ଏଠି ଜାମ୍ବୁ ଗଛଟା ଥିଲା, କାଟି ଦିଆହେଇଛି। ଏଇଟା ଗୋଟେ କମଳା ଗଛ ଅଛି, ତା ସହିତ ଇଏ ଆମର ଡାଳିମ୍ବ ଗଛ, ସୁନ୍ଦର ହେଇଛି ଫୁଲଟା। ତା ସହିତ ପାଖରେ ଗୋଟେ ଅଛି ପିଜୁଳି ଗଛ। ଆମଠୁ ଅଧିକ ଆମ ବାଡ଼ି ସେପଟେ ଥିବା ଘରେ ପ୍ରବଳ ଗଛ ହେଇଛି। ଏଇଟା ଆମର ଟୋକା ଲାଜ କରିଦେଲାଣି। ଏଇଟା ଆମର ଛୋଟିଆ ବଗିଚା।